ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ସବଜେକ୍ଟ ହେଉଛି, ଯଦି ଆପଣଙ୍କ ସହିତ କେହି ବି ଫ୍ରେଣ୍ଡସିପ୍ ରିଲେସନରେ ଥିଲା, କିନ୍ତୁ ବର୍ତ୍ତମାନ ସିଏ ଆପଣଙ୍କଠୁ ଦୂରେଇବା ପାଇଁ ଚାହୁଁଛି, ଆପଣଙ୍କୁ ଦେଖିଲେ ମୁହଁ ବୁଲେଇକି ପଳାଉଛି ବା ଆପଣଙ୍କ ସହିତ କଥା ହେବା ପାଇଁ ସେ ସଙ୍କୋଚ ବୋଧ କରୁଛି, କୌଣସି ନା କୌଣସି ବାହାନାରେ ଆପଣଙ୍କଠୁ ମୁହଁ ବୁଲେଇକି ଆଖି ଚୋରେଇକି ସିଏ ରହୁଛି, ତେବେ ସେଥିପାଇଁ କିଛି ଗୋଟେ ଛୋଟ ପ୍ରତିକାର କହିବି, ଯାହାକି ଘରୋଇ ପ୍ରତିକାର ଏବଂ ବହୁତ ସାତ୍ତ୍ୱିକ ଉପାୟ। ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ହେବ। ତ ରିମେଡ଼ିଜ୍ ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ଦର୍ଶକ, ଦୟାକରିକି ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେମାନଙ୍କ ପାଇଁ ମଧ୍ୟ ମୋର ଶୁଭକାମନା। ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ପ୍ରକୃତରେ ଯଦି ଆପଣ କାହା ସହିତ ହୃଦୟ ଦେଇକି ସାଙ୍ଗସାଥି ହେଇଥିଲେ ବା ଆପଣଙ୍କ ସମ୍ପର୍କର ଗଭୀରତା ଯାହା ବି ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ସେ ଆପଣଙ୍କୁ ଦେଖିଲେ ଆପଣଙ୍କଠୁ ଦୂରେଇକି ରହିବା ପାଇଁ ଚାହୁଁଛି, ଆପଣଙ୍କୁ ଦେଖିଲେ କେଉଁ ପଟେ କେଉଁ ପଟେ ବାଟ ଭାଙ୍ଗି ଚାଲିଯାଉଛି, କଥା ହେବା ପାଇଁ ଚାହୁଁନି, ତେବେ ସେହି ସମ୍ପର୍କ ଯଦି ସଜାଡ଼ିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଛୋଟ ପ୍ରୟାସ କରିପାରନ୍ତି। ଆପଣ 11ଟି ଅରୁଆ ଚାଉଳ ନିଅନ୍ତୁ, ଯେଉଁଟାକି ପୁରା ଗୋଟା ହେଇଥିବ, ଭଙ୍ଗା ହେଇନଥିବ। ସେ ଚାଉଳ ଉପରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ନେଇକି ତା ଉପରେ ଆପଣ ଛିଞ୍ଚି ଦିଅନ୍ତୁ ବା କିଛି ହଳଦୀ ଗୁଣ୍ଡ ତା ଉପରେ ଛିଞ୍ଚି ଦିଅନ୍ତୁ। ତାପରେ କ'ଣ କରିବେ? ଗୋଟେ ଗୋଟେ ଚାଉଳ ହାତରେ ଧରିକି ଯାହା ସହିତ ଆପଣ ଆଉ ଥରେ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି ବା କଥା ହେବା ପାଇଁ ଚାହୁଁଛନ୍ତି, ତା ନାଁ ନେଇକି ଗୋଟେ ଗୋଟେ ଚାଉଳ ହାତରେ ଧରିବେ, ତା ନାଁ କହିବେ। ଏଇଭଳି କରିକି 11ଟି ଚାଉଳ ହାତରେ ଧରି ଆପଣ ତା ନାଁ କୁହନ୍ତୁ 11 ଥର ଏବଂ ସେ ଚାଉଳକୁ ନେଇକି ଆପଣ କୌଣସି ଛୋଟ ଛୋଟ ଗଛ ଯେଉଁ ଥାଏ ସବୁ, ବଡ଼ ଗଛ ନହେଲେ ବି ଛୋଟ ଛୋଟ ଗଛ ଯାହାକୁ କୁହନ୍ତି, ସେଇଭଳି ଯଦି କିଛି ଗଛ ରହିଛି, କଣ୍ଟାଦାର ଗଛ ହେବନି ବା ପିତା ଗଛ ନୁହେଁ, ତାକୁ ଛାଡ଼ିକି ଅନ୍ୟାନ୍ୟ ଯାହା ଗଛ, ବଡ଼ ଗଛ, ଛୋଟ ଗଛ ଯାହା ବି ମିଳୁଛି, ଆପଣ ତା ପାଖରେ ସେଇ ଚାଉଳକୁ ବିଞ୍ଚି ଦେଇକି ଆସନ୍ତୁ। ନିଶ୍ଚିନ୍ତ ଯେତେବେଳେ ବିଞ୍ଚୁଛନ୍ତି ଚାଉଳକୁ ମୁଠାରେ ମନୋକାମନା କରି କୁହନ୍ତୁ, ଇଏ ନିଶ୍ଚୟ ଭାବରେ ମୋ ସାଙ୍ଗରେ କଥା ହେଉଛି, ଆମ ଭିତରେ ଯାହା ବି ମନୋମାଳିନ୍ୟ ଥିଲା ସବୁ ସମାଧାନ ହେଇସାରିଛି କହିକି ବିଞ୍ଚି ଦେଇକି ଆସନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତା ସମାଧାନର ବାଟ ଫିଟିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯିଏ ଇଷ୍ଟ ଦେବ ତାଙ୍କ ନାଁରେ କମେଣ୍ଟସଟିଏ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ସାରା ଶୁଭକାମନା। ସବୁବେଳେ ଆଶା କରେ ଆପଣମାନେ ଲକ୍ଷ୍ମୀବାନ ହୁଅନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ମୋର ଯେଉଁମାନେ ବି ୟୁଟ୍ୟୁବ୍ ପରିବାର ତାଙ୍କ ଉପରେ ସବୁବେଳେ ରହିଥାଉ।